ସାବଧାନ, ମଦ ପିଉଥିବା ବ୍ୟକ୍ତି ଓ ମଦ ବିକ୍ରି କରୁଥିବା ବ୍ୟବସାୟୀ। ମଦ ପିଇଲେ କିମ୍ବା ମଦ ବିକିଲେ ଜନ ଆକ୍ରୋଶର ଶିକାର ହେବେ ମଦ୍ୟପ ବ୍ୟବସାୟୀ। ଏହାସହ ମଦ ବ୍ୟବସାୟ ବନ୍ଦ ନ କଲେ ରାସନ କାର୍ଡରୁ କଟାଯିବ ନା, ଏଭଳି ଚେତାବନୀ ଦେଇଛନ୍ତି ଜଣେ ମହିଳା ସରପଞ୍ଚ। କେବଳ ଚେତାବନୀ ଦେଇଛନ୍ତି ତା ନୁହେଁ, ମହିଳାଙ୍କୁ ଏକତ୍ରିତ କରି ମଦ ବିରୋଧୀ ଅଭିଯାନର ନେତୃତ୍ୱ ମଧ୍ୟ ନେଇଛନ୍ତି। ନିଜ ପଞ୍ଚାୟତରେ ବେଆଇନ ମଦ କାରବାର ବଢୁଥିବା ବେଳେ ମଦ୍ୟପ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଏହାକୁ ରୋକିବା ପାଇଁ ଏଭଳି ଚରମବାଣୀ ଶୁଣାଇଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ଆଉ ଏହାକୁ ସମର୍ଥନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳାମାନେ। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତରେ ମଦମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି ମହିଳାମାନେ। ପଞ୍ଚାୟତର ସରପଞ୍ଚ ରେଜିନା ପ୍ରଧାନଙ୍କ ନେତୃତ୍ୱରେ ମହିଳା ସଂଘର ଶତାଧିକ ମହିଳା ଅଙ୍ଗନବାଡି କର୍ମୀ ହାତରେ ପ୍ଲାକାର୍ଡ ଧରି ଗାଁକୁ ଗାଁ ବୁଲି ମଦ ବିରୋଧରେ ପ୍ରତିବାଦ କରିଛନ୍ତି। ମଦ ରନ୍ଧା ବା ମଦ ବିକ୍ରି ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି। ସେମାନେ ସଚେତନ କରାଉଛନ୍ତି ଲୋକମାନଙ୍କୁ। ଘରର ପୁରୁଷମାନେ ମଦ୍ୟପାନ କରି ଘରେ ସ୍ତ୍ରୀ ପିଲାଙ୍କୁ ନିର୍ଯାତନା ମଧ୍ୟ ଦେଉଛନ୍ତି। ତେଣୁ ମଦୁଆଙ୍କୁ ସାବାଡ଼ କରିବା ସହ ନିଜ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ସ୍ଥାନୀୟ ମହିଳା ସରପଞ୍ଚ।
12-13 ବର୍ଷର ପିଲାମାନେ ମଧ୍ୟ ମଦ ପିଇକି ମାତାଲ ଅବସ୍ଥାରେ ମା ବାପାଙ୍କର, ଯୋଉଟାକି ସେମାନେ ପାଠ ପଢିବା ଅବସ୍ଥାରେ ସେମାନେ ମଦ ବିକ୍ରୟ କରୁଛନ୍ତି, ତା ସହିତ ପିଉଛନ୍ତି, ତା ସହିତ ମାତାଲ ଅବସ୍ଥାରେ ଷ୍ଟଡି କରୁନାହାନ୍ତି, ପାଠ ପଢୁନାହାନ୍ତି। ଗୁଡାଏ ମାନେ ବହୁତ ମାନେ ମିସବିହେଭ ବ୍ୟବହାର ବି ସେମାନେ ଦେଖାଉଛନ୍ତି ସାର୍। ସେଇଟା ଦେଖିବା ହେତୁ ମୁଁ ମାନେ ରାଲି ବ୍ୟବସ୍ଥା ମୁଁ କଲି। ଯୋଉ ରେସନ କାର୍ଡ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ଦୟା ଗରିବ ନିରୀହ ମାନଙ୍କୁ ଚାଉଳ ଖାଇବା ପାଇଁ ଦେଉଛନ୍ତି ସାର୍, ସେଇ ଚାଉଳ କାର୍ଡ ସେମାନେ ବିକିକି ମଦ ପିଉଛନ୍ତି। ସେଇ ଚାଉଳ କାର୍ଡଟା ସେମାନେ ବନ୍ଧକ ପକେଇକି ସେମାନେ ମଦ ପିଉଛନ୍ତି ସାର୍। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ଗୋଟେ ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ, ଏମିତି କଲେ ହିଁ ସେମାନେ ମାନେ ସୁଧରିବେ, ନହେଲେ ସୁଧରିବେ ନାହିଁ ବୋଲି ମୁଁ ଷ୍ଟେପ ନେଇଛି।